ଥରେ ନିଶ୍ଚୟ ପଢ଼ନ୍ତୁ, କାମରେ ଆସିବ। ଦୀପାବଳି, ହୋଲି, ଦଶହରା, ଜନ୍ମାଷ୍ଟମୀ, ମହାଶିବରାତ୍ରି, ରାମନବମୀ ଭଳି ପର୍ବଦିନ ନିଜ ନିଜ କର୍ମକ୍ଷେତ୍ରରୁ ଛୁଟି ନେଇ ପରିବାର ସହିତ ମିଶିକି ପାଳନ କରନ୍ତୁ। ପରିବାରର ସବୁ ସଦସ୍ୟ ଦିନରେ ଅନ୍ତତଃ ଥରେ ମିଶିକି ଭୋଜନ କରନ୍ତୁ। ଏହାଦ୍ୱାରା ପରିବାର ସଦସ୍ୟମାନଙ୍କ ମଧ୍ୟରେ ଏକତା ଓ ଭଲ ପାଇବା ବଢ଼େ। ଝିଅକୁ 21 ବର୍ଷ ପରେ ଏବଂ ପୁଅକୁ 29 ବର୍ଷ ବୟସ ପରେ ବିବାହ କାର୍ଯ୍ୟ ସାରିଦେବା ଭଲ। ଆଜିର ଯୁବପିଢ଼ିକୁ ଦୁଇଟି ସନ୍ତାନ ଜନ୍ମ କରିବା ପାଇଁ ପ୍ରବର୍ତ୍ତାଇବା ଉଚିତ। ଆପଣଙ୍କର ଘର ଅଗଣାରେ ନିହାତି ତୁଳସୀ ଚଉରା ସ୍ଥାପନ କରନ୍ତୁ ଏବଂ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପୂଜା କରନ୍ତୁ। ଏହାଦ୍ୱାରା ପରିବାରର ମଙ୍ଗଳ ହୁଏ। ଘରେ ବୁଡ଼ି ଯାଉଥିବା ଡଙ୍ଗା ଏବଂ ମହାଭାରତ ଯୁଦ୍ଧର ଫଟୋ କେବେ ଟାଙ୍ଗନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅଶାନ୍ତି ହୁଏ। ଘରେ ପୁଅଟିଏ ବା ଝିଅଟିଏ ଜନ୍ମ ହେଉ, ସମାନ ଖୁସି ମନାନ୍ତୁ। ଆଜିକାଲିର ଛୁଆମାନଙ୍କୁ ଗୀତା, ଭାଗବତ, ରାମାୟଣ, ପୁରାଣ ପଢ଼ିବା ପାଇଁ ପ୍ରେରିତ କରନ୍ତୁ। କୌଣସି ସାମାଜିକ ବା ଧର୍ମ କାର୍ଯ୍ୟରେ ଯଦି ଘରର ବୟସ୍କ ଯାଆନ୍ତି, ତେବେ ସାଙ୍ଗରେ ଘରେ ଥିବା ଛୋଟ ପିଲାମାନଙ୍କୁ ନେବା ଉଚିତ, ଯାହାଦ୍ୱାରା ସେମାନେ ମଧ୍ୟ ଏହିସବୁ ବିଷୟରେ ଜାଣିପାରିବେ। ଛୁଆମାନଙ୍କୁ ମୋଟିଭେସନାଲ୍ ଷ୍ଟୋରି ଦେଖିବା ପାଇଁ ପ୍ରେରିତ କରନ୍ତୁ। ଆଶା କରୁଛି ଏହି ସବୁ କଥା ମାନିଲେ ଆମମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ପ୍ଲିଜ୍ ଏହିସବୁ ସୁବିଚାର ଦେଖିବା ପାଇଁ ବା ଶୁଣିବା ପାଇଁ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।